ପାର୍ଟ ପ୍ଲଟ ରେଜିଷ୍ଟ୍ରେସନକୁ ନେଇ ଅଡୁଆରେ ସରକାର। ବେଆଇନ ରେଜିଷ୍ଟ୍ରେସନ କରିଥିବା ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଚଢ଼ାଉ ଖୋଲିଦେଲା ରେଜିଷ୍ଟ୍ରାର ଅଫିସ ଗୁମର। ଆଇନ ନ ବଦଳାଇ ଏବେ ଥିବା ଆଇନକୁ କାର୍ଯ୍ୟକାରୀ କରିବାକୁ ଆକ୍ଟିଭିଷ୍ଟଙ୍କ ମତ। ମନ୍ତ୍ରୀ କହିଲେ, ସବୁ ଦିଗ ପ୍ରତି ତର୍ଜମା ହେଉଛି, ଯାହା ଭଲ ହେବ ତାହା କରାଯିବ। ଏବେକାର ଆଇନ ଅନୁସାରେ ଅନୁମୋଦିତ ନକ୍ସା ବିନା ଘରବାଡ଼ି ଜମିର ପାର୍ଟ ପ୍ଲଟ ବିକ୍ରି ସମ୍ଭବ ନୁହେଁ। ହେଲେ ରାଜ୍ୟ ସାରା ଆଇନକୁ ଦଳିମକଚି ଟେବୁଲ ତଳ କାରବାରରେ ଚାଲିଛି ପାର୍ଟ ପ୍ଲଟ ବିକ୍ରି। ଭୁବନେଶ୍ବର ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ ପରେ ଫିଟିଛି ଗୁମର। ବେଆଇନ କାରବାର ତଦନ୍ତ କରୁଛି ରାଜସ୍ବ ବିଭାଗ। କେତେ ପ୍ଲଟ ପଞ୍ଜୀକରଣ ହୋଇଛି, କେତେ ପ୍ଲଟ ପାଇଁ ଅନୁମୋଦନ ମିଳିଛି, ତାର ରିପୋର୍ଟ ପ୍ରସ୍ତୁତ ହେଉଛି। ଜଣେ ଜଣେ ଅଧିକାରୀ 4000ରୁ ଅଧିକ ପ୍ଲଟ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଏସବୁର ତର୍ଜମା କରାଯାଉଛି ବୋଲି ରାଜସ୍ବ ମନ୍ତ୍ରୀ କହିଛନ୍ତି। ଯିଏ ବେଆଇନ କାମ କରିଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଠାରୁ ପାରମିସନ୍ ନେଇକରି ଜଣେ ପାର୍ଟ ପ୍ଲଟ୍ ବିକ୍ରି କରିପାରିବ। ବିଗତ 3 ବର୍ଷ ଭିତରେ ମୋଟାମୋଟି 31 ଜଣ ସବ୍ ରେଜିଷ୍ଟର ଇଏ କାମ କରିଛନ୍ତି। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଯେଉଁମାନେ ବେଆଇନ ଭାବରେ ଏଭଳିଆ ଜମି ରେଜିଷ୍ଟ୍ରେସନ କରେଇଛନ୍ତି, ତାଙ୍କର ବିରୁଦ୍ଧରେ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କ୍ରେତାଙ୍କ ସୁବିଧା ପାଇଁ ପାର୍ଟ ପ୍ଲଟ ବିକ୍ରି ବେଳେ ସମ୍ପୃକ୍ତ ପ୍ଲଟର ଲେଆଉଟ୍ ବା ନକ୍ସା ଜରୁରୀ। ନହେଲେ ଜମି ଖଣ୍ଡେ କିଣିବା ପରେ ରାସ୍ତା, ବିଜୁଳି, ପାଣି ପାଇଁ କ୍ରେତା ଅନେକ ହଇରାଣ ହେବେ। ପଞ୍ଜୀକରଣ ପୂର୍ବରୁ ଏହି ନକ୍ସାକୁ ବିଡିଏ, ସିଡିଏ ଭଳି ଡେଭଲପମେଣ୍ଟ ଅଥରିଟି ଅନୁମୋଦିତ କରିବା ଦରକାର। ହେଲେ ମାନବ ସମ୍ବଳ, ଭିତ୍ତିଭୂମି ଅଭାବରୁ ଅହେତୁକ ବିଳମ୍ବ ହେଉଛି। ଆଇନ ବଦଳାଇବା ଚକ୍କରରେ ନ ପଡ଼ି ଏହାକୁ କିପରି ତ୍ୱରାନ୍ୱିତ କରାଯିବ, ତା ଉପରେ ସରକାର ଧ୍ୟାନ ଦେବାକୁ ଦାବି ହୋଇଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ନଗର ଉନ୍ନୟନ ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ବୈଠକ ବସିଛି। ସବୁ ଦିଗ ପ୍ରତି ତର୍ଜମା କରାଯାଉଛି। ଆଇନ ସଂଶୋଧନ ନ କରି ସମାଧାନର ବାଟ ବାହାର କରିବାକୁ ଉଦ୍ୟମ କରାଯିବ। ଯଦି ଆବଶ୍ୟକ ପଡ଼େ, ଆଇନରେ ସଂଶୋଧନ କରାଯିବ। ଦରକାର ପଡ଼ିଲେ ଅଧ୍ୟାଦେଶ ଜରିଆରେ ଡେଭଲପମେଣ୍ଟ ଆକ୍ଟ ଓ ରେରା ଆକ୍ଟରେ ସଂଶୋଧନ କରାଯିବ।
ଯଦି ଲେଆଉଟ୍ ଆପ୍ରୁଭାଲ୍ ସେଟା ନାହିଁ, ଆଉ ଧରି ନିଅନ୍ତୁ ରେଜିଷ୍ଟ୍ରେସନ୍ ହେଇଗଲା, ଯେମିତି ଲକ୍ଷ ଲକ୍ଷ ଲୋକ ଆଜି ଯେମିତି ସଫର କରୁଛନ୍ତି, ସେମିତି ସଫର କରି ଚାଲିବେ। ସୋ ସରକାରଙ୍କୁ ଦେଖିବା କଥା ଯେ ଯେଉଁ ପାର୍ଟ ପ୍ଲଟ୍ର ଯେତେବେଳେ ଲେଆଉଟ୍ ଆପ୍ରୁଭାଲ୍ ପାଇଁ କେହି ଆପ୍ଲିକେସନ୍ ଦେଲେ, ସେଟା କେମିତି 3 ଦିନ, 5 ଦିନ, 7 ଦିନ ଭିତରେ ଗୋଟେ ଟାଇମ୍ ବାଉଣ୍ଡ ହିସାବରେ ଦେବା କଥା। ଯଦି ସେଇଟା ହେଲା, ତେବେ ଲଟା ବି ମାନେ ତାର ଲଟାକୁ ଜଗାଗଲା, ଆଜ୍ ୱେଲ୍ ଏଜ୍ ରେଜିଷ୍ଟ୍ରେସନ୍ ବି ଆରମ୍ଭ ହେଇଯିବ, ଲିଗାଲ୍ ରେଜିଷ୍ଟ୍ରେସନ୍।
ବିଧାନସଭା ଅଧିବେଶନ ଯେହେତୁ ସରିଗଲାଣି, ଆବଶ୍ୟକ ପଡ଼ିଲେ ଅର୍ଡ଼ିନାନ୍ସ ମାଧ୍ୟମରେ ଆଇନର ସଂଶୋଧନ ହେବ। ଯଦି ଆଇନର ସଂଶୋଧନର ଆବଶ୍ୟକତା ନ ଦରକାର ପଡ଼େ ଏବଂ ସ୍ପଷ୍ଟୀକରଣ ମାଧ୍ୟମରେ ୟାର ସମାଧାନ ହେଇପାରିବ, ତାହେଲେ ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ତାର ସ୍ପଷ୍ଟୀକରଣ ମଧ୍ୟ sub registrar, deputy sub registrar ଏବଂ ଜିଲ୍ଲାପାଳମାନଙ୍କୁ ଦେବେ।
ଗତ 3 ବର୍ଷରେ କେତେ ପାର୍ଟ ପ୍ଲଟ ବିକ୍ରି ହୋଇଛି, ତାର ତଥ୍ୟ ଆଇଜିଆରଙ୍କୁ ମାଗିଛି ରାଜସ୍ୱ ବିଭାଗ। କେବଳ ଭୁବନେଶ୍ୱର ଅଧୀନ 4 ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପ୍ରାୟ 20,000 ପ୍ଲଟ ବିକ୍ରି ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।